ପ୍ରାୟ 20,000 ଟଙ୍କା ମୁଁ ଡିସକାଉଣ୍ଟ ଦେଉଛି।
20।
ପ୍ଲସ୍ ଆପଣ ବର୍ଷେ ପାଇଁ ଇନ୍ସୁରାନ୍ସ ଫ୍ରି। ଡାଉନ୍ ପେମେଣ୍ଟ ତ ଲୋ ଡାଉନ୍ ପେମେଣ୍ଟ, 45,000 ଡାଉନ୍ ପେମେଣ୍ଟ ଗାଡ଼ି ଉଠିଯିବ। ନୂଆ ଗାଡ଼ିଟା ଏବେ ଯଦି କିଏ ନେବେ, ଇନ୍ସୁରାନ୍ସ ଫ୍ରି ଅଛି ବର୍ତ୍ତମାନ। ବର୍ଷେ ପାଇଁ ତାକୁ ଜିରୋ ଡେପ୍ଟରେ ଇନ୍ସୁରାନ୍ସ ଫ୍ରି ଅଛି।
ମେନ୍ ରହୁଛି ମାଇଲେଜ୍ କେତେ ଆସୁଛି ଏଇଟା?
ମେନ୍ ହେଉଛି 35-40 ମାଇଲେଜ୍ ଦେଉଛି। ଏକ୍ସଚେଞ୍ଜ ବି ଅଛି। ଗାଡ଼ି ଦେଖିଦେବି, ଗାଡ଼ି ଏକ୍ସଚେଞ୍ଜ ଆସିଲେ ଗାଡ଼ି ସାଙ୍ଗେ ସାଙ୍ଗେ ମୁଁ ଏକ୍ସଚେଞ୍ଜ କରିଦେବି ଗାଡ଼ି କିଛି।
ଭଲ ଭ୍ୟାଲୁଏସନ୍ ହେବ?
ହଁ, 100% ମୁଁ ଗ୍ୟାରେଣ୍ଟି ସହିତ ଦେଇଦେବି ଗାଡ଼ି। କିଛି ଯଦି ରଷ୍ଟ ପଡ଼ିଯିବ, 15 ବର୍ଷ ପୂର୍ବରୁ ଗାଡ଼ି ଦେଖି ରଖିକି ଯିବ।
ଆଉ USB charging ହେରିକା ବି ଅଛି?
ସବୁ ଚାର୍ଜିଂ ପଏଣ୍ଟ ଅଛି। ଏଠି ବି ଚାର୍ଜିଂ ପଏଣ୍ଟ ଅଛି, ଆପଣ ଦେଖିପାରିବେ। ଏଇ ଯେ ଏଇଟା ଅଛି, ଏଇଟା USB charging point ଅଛି। ଏଇଟା ମୋଟାମୋଟି 80 ଯଦି ବା ଲକ୍ଷେ ଟଙ୍କା ଯଦି କିଏ ଦେବେ, ତାର ମାସକୁ ହାର୍ଡଲି କେତେ 5,000, 5,500 ଟଙ୍କା ମାସକୁ ପଡ଼ିବ। ଇଭିର ସବସିଡ଼ି ଅଛି, 30,000 ଟଙ୍କା ସବସିଡ଼ି।
ସବସିଡ଼ି 30।
30,000 ଟଙ୍କା ସବସିଡ଼ି। ତାପରେ ରୋଡ଼ ସର୍ଭିସ୍, ଯଦି କଷ୍ଟମର କିଛି ରୋଡ଼ର ଯଦି କିଛି ପ୍ରୋବ୍ଲେମ୍ ହେଲା, ରୋଡ଼ ସର୍ଭିସ୍ ବି ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ।
ଏମିତି ଅଟୋ ଯଦି 50-60 ହଜାର ଟଙ୍କା ଭିତରେ ଗୋଟେ ମିଳନ୍ତା ନା, ମୋବାଇଲ ହୁଅନ୍ତା, ମୁଁ ପାଞ୍ଚ ଛଅଟା ନେଇକି ପୁରା ଭଡ଼ା ଲାଗେନି।
ଆରେ ଭାଇ, 60,000 ଟଙ୍କା ଦରକାର ନାହିଁ।
କ'ଣ ଭାଇ, କେତେ ଟଙ୍କା, କେତେ ଟଙ୍କା?
ମାତ୍ର 45,000 ଡିପିରେ ଆପଣ ନେଇକି ଯାଇପାରିବେ ଅତୁଲ ନୂଆ ଅଟୋ। ଡାଲା ଗାଡ଼ି ବି ଆପଣଙ୍କର ମିଳିଯିବ ଆଉ ନେଇକି ବିଜନେସ୍ କରିପାରିବେ। ଯେହେତୁ ଟ୍ରାନ୍ସପୋର୍ଟ ବିଜନେସ୍ ଏଇନା ଜବରଦସ୍ତ ଚାଲିଛି, 45,000 ଡିପି ଦେବେ, ଅତୁଲ ନେଇକି ଯାଇପାରିବେ। କେଉଁଠୁ? ମହାରାଜା ଏକ୍ସପ୍ରେସରୁ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲାରେ, ଯେଉଁଠି ଆପଣଙ୍କର ଅତୁଲ ସୋରୁମ୍ ଯେଉଁ ମହାରାଜା ଏକ୍ସପ୍ରେସ୍ ରହିଛି। ମାତ୍ର 45,000 ଡିପିରେ ଦେଖିବା ପାଇଁ ମିଳିବ। ବର୍ଷେ ନୂଆ ଇନ୍ସୁରାନ୍ସ ବି ଦିଆହେଉଛି। ଆସନ୍ତୁ ଦେଖିବା ଭିତରେ କେତେ ଟଙ୍କାରେ କେଉଁ କେଉଁ ଗାଡ଼ି ସବୁ ମିଳିବ, ତା ସାଙ୍ଗରେ ଆପଣଙ୍କର ଅଫର୍ କ'ଣ ରହୁଛି, ଇଲେକ୍ଟ୍ରିକ୍ ଗାଡ଼ି କେତେ ଡାଉନ୍ ପେମେଣ୍ଟ ମିଳିବ। ଆସନ୍ତୁ ଦେଖିବା ସୋରୁମ୍ ଭିତରେ କେତେ ଟଙ୍କାରେ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଅତୁଲର ଗୋଟେ ନୂଆ ସୋରୁମ୍ରେ ଆସିକି ପହଞ୍ଚିଯାଇଛୁ ଅନୁଗୁଳ ଟାଉନ୍ ହଲ୍ ପାଖରେ ମଦନ ମୋହନ ପଡ଼ାରେ। ଆଜି ଦେଖିବା କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାର୍ଗୋ ହେଇଗଲା, ଅଟୋ ହେଇଗଲା, କେତେ କମ୍ ଡିପିରେ ଆପଣଙ୍କର କେମିତିଆ କେମିତିଆ ଗାଡ଼ି ଦେଖିବା ପାଇଁ ମିଳିବ, ନୂଆ ଗାଡ଼ି, ସବୁ ଡିଟେଲ୍ସ ଜାଣି ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇଙ୍କୁ welcome କରିବା ଆମ ଚ୍ୟାନେଲକୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ସବୁ ଡିଟେଲ୍ସ ଜାଣିପାରିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ସୁଭାଷ ପାଣିଗ୍ରାହୀ।
ଆପଣ ଭାଇ ସେଲ୍ସ ମ୍ୟାନେଜର କ'ଣ ଅଛନ୍ତି?
ମୁଁ ସେଲ୍ସ ମ୍ୟାନେଜର ଅଛି।
ସେଲ୍ସ ମ୍ୟାନେଜର?
ଆଜ୍ଞା।
ଆଉ ସୋରୁମ୍ ଏଠି କେତେ ଦିନ ହେଇଗଲାଣି?
ହେଇଗଲା ସୋରୁମ୍ 2 ମାସ ପାଖାପାଖି ହେଲାଣି।
2 ମାସ ହେଲାଣି।
ଆଜ୍ଞା।
ଲୋକଙ୍କର କେମିତି ୱାକିଂ ହେରିକା କେମିତି କ'ଣ ଅଛି?
ୱାକିଂ ଭଲ ଅଛି, ମାନେ ଗାଡ଼ିର ବି ତା ରେଟିଂ ଭଲ ଅଛି। ଗାଡ଼ି ଷ୍ଟ୍ରଙ୍ଗ ଗାଡ଼ି, ବଢ଼ିଆ ଗାଡ଼ି।
ବୁକିଂ ହେଇକି ଗଲାଣି?
ବୁକିଂ ଅଲରେଡ଼ି ଗଲା ମାସ ବୁକିଂ ହେଲାଣି 10ଟା ଖାନି। ଏଇ ମାସ ଅଲରେଡ଼ି ଷ୍ଟିଲ୍ ବୁକିଂ ଚାଲିଛି 12ଟା ପାଖାପାଖି।
ଆଉ ଆପଣ ଯଦି କୌଣସି ପ୍ରଡ଼କ୍ଟ ଦେଖିବା ପାଇଁ ଚାହୁଁଛନ୍ତି କି କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଲୋକେସନ୍ ଭାଇ କହିଛନ୍ତି, ଲୋକମାନେ କେମିତି ଆସିକି ପହଞ୍ଚିବେ?
ଲୋକେସନ୍ ଆକ୍ଚୁଆଲି ମୋ ଫେସବୁକ୍ର ବି ଆଡ୍ରେସ୍ ଦିଆହେଇଛି। ଫେସବୁକ୍ର, ଇନଷ୍ଟାଗ୍ରାମ, ଟ୍ୱିଟର ତିନିଟା ଯାକ ଅଛି। ଆଉ ଜଗନ୍ନାଥ ମନ୍ଦିର ପଛପଟେ, ଜଷ୍ଟ ବିହାଇଣ୍ଡ ଜଗନ୍ନାଥ ମନ୍ଦିର ଟେମ୍ପଲ୍, ନିୟର ବାଇ ଟାଉନ୍ ହଲ୍, ମଦନ ମୋହନ ପଡ଼ା କଲେ ତ।
ଟାଉନ୍ ହଲ୍ରୁ ମାତ୍ର 10-20 ମିଟର ଦୂର ହେବ।
ବାସ୍।
ନାଇଁ କି?
ହଁ।
ଆଉ ଜଗନ୍ନାଥ ମନ୍ଦିର ପଛପଟେ ଅଛି।
ଜଗନ୍ନାଥ ମନ୍ଦିର ପଛପଟେ ଆଜ୍ଞା।
ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଅତୁଲ ବର୍ତ୍ତମାନ ଯଦି କହିବା ପ୍ରଡ଼କ୍ଟ ଭିତରେ କେତେଟା ପ୍ରଡ଼କ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ବର୍ତ୍ତମାନ କାର୍ଗୋ ଅଛି, ପ୍ୟାସେଞ୍ଜର ଅଛି। ଆଉ ଇଭିଟା ବି ବର୍ତ୍ତମାନ, CNG ବି ଅଛି। ଇଭିଟା ବର୍ତ୍ତମାନ ମୋ ପାଖରେ ନାହିଁ। ଯଦି କେହି ବୁକିଂ ଦେବେ, ତାକୁ ଗାଡ଼ିଟା ମଗେଇକି ମୁଁ ଦେଇପାରିବି।
ଆଉ
ଅଲ୍ କଲର୍, ଅଲ୍ ମଡ଼େଲର ମୋ ପାଖରେ ବର୍ତ୍ତମାନ ଆଭେଲେବଲ୍ ଅଛି।
ସବୁ ଯେତିକି ଅତୁଲ ଥ୍ରୀ ହ୍ୱିଲର ଯେତିକି ଆସୁଛି।
ଯେତିକି, ହଁ, ମୋ ପାଖରେ। ଥ୍ରୀ ହ୍ୱିଲର ଯେତିକି ଅଛି, ମୋ ପାଖରେ ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ।
ଏଠୁ ଫାଷ୍ଟ ଆମର ଗୋଟେ ଅଟୋ ଦେଖିପାରୁଥିବେ, ଇଏ ଆମର ଡିଜେଲର ଅଟୋ ରହିଯାଉଛି। ଇଏ ମଡ଼େଲ ଭାଇ କେତେ ଦିନ ହେବ ଅତୁଲ ଲଞ୍ଚ ହେଲାଣି?
ଗାଡ଼ିଟା ମାନେ ସୋରୁମଟା କଥା?
ନାଇଁ, ଗାଡ଼ି ତଥାପି ଏଇ ଯେଉଁ ନୂଆ ଗାଡ଼ି କେତେ କେତେ ଦିନ ହେବ ଲଞ୍ଚ ହେଲାଣି? ଏଥିରୁ ଗଲାଣି ଗାଡ଼ିରୁ?
ଗାଡ଼ି ଅଲରେଡ଼ି ଇଏ ହେଲା, ଡେଲିଭରି ହେଇସାରିଲାଣି।
ଆଉ ଇଏ ଗାଡ଼ି ଆମର କହିବା ଭାଇ, ଇଏ ଆମର ପାୱାରଫୁଲ୍ ରହିବ, ଅଲଗା ଯେଉଁ କମ୍ପିଟିସନ୍ ଯେତିକି ରହୁଛି?
କମ୍ପିଟିସନ୍ ଭିତରେ ଗାଡ଼ିଟା ମେନ୍ ଜିନିଷ ହେଉଛି ଅତୁଲର ଆପଣ ଦେଖିଥିବେ, ମେନ୍ ହେଉଛି ବଡ଼ିଟା ହେଉଛି ମେନ୍ ଷ୍ଟ୍ରଙ୍ଗ। ଗାଡ଼ି ମେନ୍। ଆଉ ଗାଡ଼ିଟା ପଛପଟ ସ୍ପେସ୍ ଯେଟା ଅଲଗା ଅଲଗା କମ୍ପାନୀର ନାହିଁ। ଆପଣ ସିଟିଂ କାପାସିଟି ଯାହା ଦେଖନ୍ତୁ, ସିଟିଂ କାପାସିଟି ବି ତା ଟିକେ ଅଧିକ ଅଛି। ମେନ୍ ହେଉଛି ଗାଡ଼ିଟା ବଡ଼ି ଷ୍ଟ୍ରଙ୍ଗ। 15-16 ବର୍ଷ ବି ଗାଡ଼ି କିଛି ହେଇପାରିବନି, ଗ୍ୟାରେଣ୍ଟି ସହିତ ଆପଣ କହିଦେବି। ବଡ଼ି କିଛି ଜଙ୍ଗ ଫଙ୍ଗ ପଡ଼ିବା ନାହିଁ, କିଛି ନାହିଁ, କିଛି ରଷ୍ଟିଂ କିଛି ହେବନି ଗାଡ଼ିଟାର।
ମେନ୍ ରହୁଛି ମାଇଲେଜ୍ କେତେ ଆସୁଛି ଏଇଟା?
ମେନ୍ ହେଉଛି 35-40 ମାଇଲେଜ୍ ଦେଉଛି।
35-40। ଆଉ ଆମର କହିବା ପୁରା BS6ର ଗାଡ଼ି ରହିବ?
ନା, BS4, BS6 ବର୍ତ୍ତମାନ ନାହିଁ। ହଁ, BS6 ବର୍ତ୍ତମାନ ନାହିଁ। ଯାହା ଗାଡ଼ି ଅଛି BS4 ଗାଡ଼ି ଏଇଟା।
BS4ର ଗାଡ଼ି ରହୁଛି। ଡିଜାଇନ୍ ଆପଣ ଦେଖିପାରୁଥିବେ। ଆଉ ଅତୁଲ ଏଇଟା ଆମର ସବୁଠୁ ବଡ଼ ଅଟୋ ରହୁଛି।
ସବୁ ଯାନ ବଡ଼ ସାଇଜ୍ରେ, ସବୁ ଯାନ ବଡ଼।
ଇଏ ଆମର ଭାଇ ପ୍ରାଇସିଂ କେତେ ଆସୁଛି?
ଏଇଟା ହେଉଛି ଆପଣ ଡାଉନ୍ ପେମେଣ୍ଟ ତ ଲୋ ଡାଉନ୍ ପେମେଣ୍ଟ, 45,000 ଡାଉନ୍ ପେମେଣ୍ଟ ଗାଡ଼ି ଉଠିଯିବ। ଆଉ ଗାଡ଼ି ପ୍ରାଇସ୍ ହେଉଛି 365।
265?
365।
365।
ଆଜ୍ଞା।
ଆପଣଙ୍କର ଅନରୋଡ଼ ସାଙ୍ଗରେ ଆସୁଛି। ତଥାପି ଆମର କେତେ ଭାଇ, 3-4 ବର୍ଷ, 5 ବର୍ଷ, କେତେ ବର୍ଷ ଫାଇନାନ୍ସ ହେବ?
ହେବ, 4 ବର୍ଷରେ ହେଇଯିବ।
4 ବର୍ଷ?
4 ବର୍ଷରେ ହେଇଯିବ। ଯଦି ହାଇଏଷ୍ଟ ଲାଷ୍ଟକୁ 5 ବର୍ଷରେ ହେବ ଫାଇନାନ୍ସ।
5 ବର୍ଷ।
5 ବର୍ଷ।
ପ୍ରୋଫାଇଲ୍ ଦେଖିକି ଆଉ।
ହଁ, ପ୍ରୋଫାଇଲ୍ ଦେଖିକି, ତାକୁ ସିବିଲ୍ ଚେକ୍ କରିକି ତାକୁ ସେଇ
ମେନ୍ କଥା କୁହନ୍ତୁ, ଲୋକମାନଙ୍କର ଭାଇ ମେନ୍ ଥାଏ ଡାଉଟ୍ ସର୍ଭିସରେ। ସର୍ଭିସିଂରେ ଆର କେତେ ଟଙ୍କା କ'ଣ ଖର୍ଚ୍ଚ ଆସିବ?
ସର୍ଭିସ୍ ଦେଖନ୍ତୁ, ମୋର ବର୍ତ୍ତମାନ ଫ୍ରି ସର୍ଭିସିଂ କ୍ୟାମ୍ପ ଅଛି। ବର୍ତ୍ତମାନ ଲେବର ଚାର୍ଜେସ୍ କିଛି ନାହିଁ। ସର୍ଭିସ୍ ଯାହା ମୋବାଇଲ ଚାର୍ଜିଂ ହେବ, ଯାହା ହେବ, ସେଇ ଜିନିଷଟା ସୁଧୁ ସେଇ ପଇସାଟା ଦେବେ, ବାକି କିଛି ପଇସା ପତ୍ର କିଛି ନାହିଁ। Total labour charges zero, labour charges free.
Service ବେ ବି ଦେଖିଦେବା କେତେ ବଡ଼।
ତାପରେ ରୋଡ଼ ସର୍ଭିସ୍ ଯଦି କଷ୍ଟମର କିଛି ରୋଡ଼ର ଯଦି କିଛି ପ୍ରୋବ୍ଲେମ୍ ହେଲା, ରୋଡ଼ ସର୍ଭିସ୍ ବି ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ।
ଆଉ
ଅନ୍ the ସ୍ପଟ୍ରେ କେଉଁ ଜାଗାରେ ଯଦି ରୋଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି କେଉଁ ଜାଗାରେ ହେଲା, କଷ୍ଟମର ଫୋନ୍ କଲା, ମୁଁ ସର୍ଭିସ୍ ଟେକ୍ନିସିଆନକୁ ପଠେଇକି ସର୍ଭିସ୍ ଦେଇପାରିବି।
ଆଉ ଆମର କହିବା
ଆଉ ଗୋଟେ ନୂଆ ଗାଡ଼ିର ଏବେ ଯଦି କିଏ ନେବେ, ଇନ୍ସୁରାନ୍ସ ଫ୍ରି ଅଛି ବର୍ତ୍ତମାନ ବର୍ଷେ ପାଇଁ। ତାକୁ ଜିରୋ ଡେପ୍ଟରେ ଇନ୍ସୁରାନ୍ସ ଫ୍ରି ଅଛି।
ମାନେ ଇନ୍ସୁରାନ୍ସଟା ପୁରା ମିଳିବ?
ମିଳିବ ବର୍ଷେ ପୁରା।
ଅଫର୍ କେତେ ଦିନ ଯାଇ ଅଛି ଭାଇ?
ବର୍ତ୍ତମାନ ଆଉ ଏଇ ମାସ ତ ଲାଷ୍ଟ, କମ୍ପାନୀ କହିକି ଆଉ ଏକ୍ସଟେଣ୍ଡ କରାହେବ ଆଉ।
ଇଏ ୱାରେଣ୍ଟି କେତେ ରହୁଛି ଭାଇ ଗାଡ଼ି ଉପରେ?
ଏଇଟା ଟୋଟାଲ୍ ଆପଣ 5 ବର୍ଷର ୱାରେଣ୍ଟି ରହିବ।
5 ବର୍ଷ ୱାରେଣ୍ଟି।
5 ବର୍ଷର ୱାରେଣ୍ଟି ରହିବ। ଇନକେସ୍ ଯଦି କିଛି ହେଲା, ବ୍ୟାଟେରୀ ରହୁଛି 3 ବର୍ଷର ୱାରେଣ୍ଟି, ଗାଡ଼ି 5 ବର୍ଷର ୱାରେଣ୍ଟି। ସେ ଫ୍ରି ସର୍ଭିସିଂ କ୍ୟାମ୍ପ ରହୁଛି, ଫ୍ରି ସର୍ଭିସ୍ ରହୁଛି 5ଟା।
ଫ୍ରି ସର୍ଭିସ୍ ଗଲା ପରେ ଭାଇ କେତେ ଟଙ୍କା ପଡ଼ିବ ସର୍ଭିସ୍ କଲେ?
ନର୍ମାଲି ଦେଖନ୍ତୁ, ମୁଁ ତ ଲେବର ଚାର୍ଜେସ୍ କାହାକୁ ନେଉନି। ନର୍ମାଲି ଧରନ୍ତୁ 700-800 ଟଙ୍କା ପଡ଼ିବ।
1000 ଟଙ୍କା ଭିତରେ?
1000 ଟଙ୍କା ଭିତରେ ଆପଣ ଧରନ୍ତୁ।
କେତେ ଜଲ୍ଦି କରିକି ଦେଇଦେବେ ସର୍ଭିସିଂ?
ସର୍ଭିସ୍ ଆପଣ ଯେତେ, ମୁଁ ୱିଥିନ୍ 10 ଟୁ 15 ମିନିଟ୍ସ ମୁଁ କରିକି ଦେଇଦେବି ଗାଡ଼ି।
ହେଇଯିବ?
ସର୍ଭିସ୍, ହଁ।
କ୍ୟାସ୍ରେ ଭାଇ ନେଲେ କେତେ ସମୟରେ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ରେ ଯଦି ଗାଡ଼ି ନେବେ, ମୋତେ ହାର୍ଡ଼ଲି ଅଧଘଣ୍ଟା, ଅଧଘଣ୍ଟାରେ ମୁଁ ଛାଡ଼ିଦେବି ଗାଡ଼ି।
ରେଜିଷ୍ଟ୍ରେସନ୍ ସାଙ୍ଗରେ ହିଁ ଗାଡ଼ି ବାହାରିବ?
ସାଙ୍ଗେ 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 ମୁଁ ସବୁ ରେଡ଼ି କରିକି ଦେବି ଆପଣଙ୍କୁ।
ୱିଦାଉଟ୍ ରେଜିଷ୍ଟ୍ରେସନ୍ ଗାଡ଼ି ବାହାରିବ?
ୱିଦାଉଟ୍ ରେଜିଷ୍ଟ୍ରେସନରେ ଗାଡ଼ି ଦେବେନି। ଇନକେସ୍ ଯଦି କିଏ ଏମର୍ଜେନ୍ସି ଯଦି କିଏ କହିଲା, ତାକୁ ନେଇକି ଯାଇକି ପୂଜା ଫୂଜା କରି ଘରେ ରଖିଦେଇଥିବ, କିଛି ଅସୁବିଧା ବି ନାହିଁ।
ଇ ରେଟ୍
ଅନ୍ the spot ଯଦି ମୋତେ କହିବ ଯେ ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ଦେବ, ମୁଁ ସାଙ୍ଗେ ସାଙ୍ଗେ ଡେଲିଭରି କରିଦେଇପାରିବି।
ହେଇଯିବ?
ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଭାଇ ଫାଇନାନ୍ସରେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଲଗା ଫାଇନାନ୍ସର ଅଲଗା ଅଲଗା ଅଛି। ଯେମିତି ଚୋଲାର ଅଛି 21।
ସବୁଠୁ କମ୍ କେଉଁଥିରେ?
ସବୁ ଯାନ କମ୍ ଅଛି ଆପଣ IDFC।
IDFC?
IDFC।
କିନ୍ତୁ ସେଇଟା ପ୍ରୋଫାଇଲ୍ ଯଦି ଆପଣ ସେଇଥିରେ ହେଲା?
ପ୍ରୋଫାଇଲ୍ ଯଦି ଭଲ ରହିଲା, ତାହେଲେ IDFCର ସେଟା ସବୁ ଯାନ ଭଲ ହେଇଯିବ।
ହେଇଯିବ। ଆଉ ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ରାଇଡ୍ ବି ଗାଡ଼ି ଅଛି। କେଉଁ କଷ୍ଟମର ଯଦି ଟେଷ୍ଟ ରାଇଡ୍ ନେବ, ତା କାର୍ଗୋ ହଉ, ପ୍ୟାସେଞ୍ଜର ହଉ, ଟେଷ୍ଟ ରାଇଡ୍ ବି ତାକୁ ଦେବି, କିଛି
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଆସିକି ଚଲାନ୍ତୁ।
ଚଲାନ୍ତୁ, କିଛି ଏକ୍ସଚେଞ୍ଜ ବି ଅଛି।
ଆଉ ଏକ୍ସଚେଞ୍ଜର କିଛି ଫ୍ୟାସିଲିଟି?
ଗାଡ଼ି ଦେଖିଦେବି, ଗାଡ଼ି ଏକ୍ସଚେଞ୍ଜ ଆସିଲେ ଗାଡ଼ି ସାଙ୍ଗେ ସାଙ୍ଗେ ମୁଁ ଏକ୍ସଚେଞ୍ଜ କରିଦେବି ଗାଡ଼ି, କିଛି ହଁ।
ଭଲ ଭ୍ୟାଲୁଏସନ୍ ହେବ? ହଁ।
ଭଲ ଭ୍ୟାଲୁଏସନ୍ରେ ତ ହେଇଯିବ।
ଆସିକି ଭ୍ୟାଲୁଏସନ୍ କରାନ୍ତୁ। ଯଦି ଆପଣ ଅଟୋ ଅଲରେଡ଼ି ଦୁଇ ଚାରିଟା କି ପାଞ୍ଚଟା କିଣିବାର ଅଛି କି ଅଲରେଡ଼ି ଏକ୍ସଚେଞ୍ଜ କରିବା ପାଇଁ ବି ଚାହୁଁଛନ୍ତି, ଆସିକି ଏଠି ଅତୁଲ ସୋରୁମ୍ରେ ଏକ୍ସଚେଞ୍ଜ ବି କରିପାରିବେ। ଏଠି ଗୋଟେ କାର୍ଗୋ ଦେଖିପାରୁଥିବେ, ଥ୍ରୀ ହ୍ୱିଲର। ଇଏ ଆମର ଭାଇ ଗାଡ଼ି କେତେ ଲୋଡ଼ ନେବ?
ଏଇଟା ମୋଟାମୋଟି ଧରନ୍ତୁ 500 ପାଖାପାଖି।
500?
ଆଜ୍ଞା।
5 କୁଇଣ୍ଟାଲ?
5 କୁଇଣ୍ଟାଲ।
ଇଏ ଭାଇ ଗାଡ଼ି ଆମର କହିବା, ଇଏ ମାଇଲେଜ୍ କେତେ ଆସୁଛି ଲୋଡ଼?
ମାଇଲେଜ ଆପଣ ଧରନ୍ତୁ, ଲୋଡ଼ରେ ମାଇଲେଜ ଧରନ୍ତୁ 30, ବିନା ଲୋଡ଼ ହେବ 40।
ଚାଲି।
ଆଜ୍ଞା।
ଆପଣ ଚଲେଇବା ଉପରେ ବି ଡିପେଣ୍ଡ କରୁଛନ୍ତି। ଗାଡ଼ି କୋଉଠି
ଯେମିତି ଆପଣ ଗାଡ଼ି ଚଲେଇବେ, କେମିତି ଲୋଡ଼ ନେବେ, ତାର ଉପରେ ସେଟା ଡିପେଣ୍ଡ କରୁଛି ଆଜ୍ଞା।
ଇଏ ତଥାପି ଆମର ଭାଇ ରେଟ୍ କେତେ ଅଛି କାର୍ଗୋଟା?
କାର୍ଗୋ ପ୍ୟାସେଞ୍ଜର ଦୁଇଟାକ same rate.
Same rate?
Same rate.
365?
365।
ଇଏ ଭାଇ ଆମର କହିବା, ଇଏ ଫାଇନାନ୍ସ ବି ସେମିତି ହେବ?
ସେମିତି ଫାଇନାନ୍ସ ହେବ, କିଛି ଅସୁବିଧା ନାହିଁ। ଯେଉଁ ଫାଇନାନ୍ସ ଆପଣଙ୍କର ରେଟ୍ ମିଟର ସବୁ ସେମ୍।
ୟୁରିଆ ଘରିଆ ପଡ଼ୁଛି ଭାଇ?
আর এর ବର୍ତ୍ତମାନ ସାଇଜ୍ ରହୁଛି 6 ବାଇ 5, 6 ଫୁଟ ବାଇ 5 ଫୁଟ ରହୁଛି।
ଡାଲାଟା ନାଇଁ?
ଡାଲାଟା, ହଁ।
ଭଲ ଲୋଡ୍ ବି ନେଇକି ଯିବ।
ଭଲ ଲୋଡ୍ ନେଇପାରିବ, କିଛି ଅସୁବିଧା ନାହିଁ। ସାଇଜ୍ ବି ବଢ଼ିଆ ରହୁଛି।
ଏଠୁ କିଣି ସାରିଲା ପରେ ଆପଣ ଏକ୍ସଟ୍ରା ଲଗେଇବେ ଆଉ।
ହଁ, ଡଲାଟା ରେଡ଼ି କରିବେ ଆଉ।
ଇଏ ଆମର ଭାଇ କୁହନ୍ତୁ, ଇଏ ସର୍ଭିସିଂ କଷ୍ଟ କେମିତି କେତେ କ'ଣ ଆସିବ?
ସର୍ଭିସ୍ ସେମ୍ ଏକା।
ସେମ୍ ଆସିବ?
Same.
ଆରେ, ୟୁରିଆ ପଡ଼ୁଛି?
ନା।
ୟୁରିଆ ପଡ଼ୁନି। ଅଟୋରେ ବି ୟୁରିଆ ପଡ଼ୁନି?
ଅଟୋ ବି ୟୁରିଆ।
ଆହୁରି ଆମର ବହୁତ ଷ୍ଟକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଭାଇ ବେଶୀ ଦିନ ଲାଷ୍ଟିଂ କରିବ ତ ଗାଡ଼ି ଅତୁଲର?
100% ମୁଁ ଗ୍ୟାରେଣ୍ଟି ସହିତ ଦେଇଦେବି। ଗାଡ଼ି କିଛି ଯଦି ରଷ୍ଟ ପଡ଼ିଯିବ, 15 ବର୍ଷ ପୂର୍ବରୁ ଗାଡ଼ି ଯାଇକି ରଖିକି ଯିବ।
ଆ ସସ୍ପେନ୍ସନ୍ ଭାଇ କେମିତି କ'ଣ ଅଛି?
ବଢ଼ିଆ ସସ୍ପେନ୍ସର ଅଛି।
ପତି ହେରିକା? ଭଲ କି ଲୋଡ୍?
ଭଲ ଅଛି, ବଢ଼ିଆ ସସ୍ପେନ୍ସର ଅଛି।
ଏଠି ଆପଣ ବେସିକାଲି କେଉଁ ଭାଇ ଅତୁଲ ସବୁ ବେଶୀ କେଉଁଟା ବେଶୀ ଚାଲିଛି ଅନୁଗୁଳ ଭିତରେ?
ଅନୁଗୁଳ ଭିତରେ ପ୍ୟାସେଞ୍ଜରଟା ବି ଚାଲିଛି ଆଉ ଡାଲାଟା ବି, ମାନେ କାର୍ଗୋଟା ବି ଚାଲିଛି ଭଲ।
କାର୍ଗୋ ବି।
ତାର ଚାହିଁଲେ ପ୍ୟାସେଞ୍ଜରଟା ଟିକେ ଅଧିକା।
ପାସେଞ୍ଜର ଅଧିକ।
ପ୍ୟାସେଞ୍ଜର ଟିକେ ଅଧିକା ଚାଲିଛି।
ଆଉ ଡାଲା ଗାଡ଼ିରେ ଆପଣଙ୍କର ଦେଖନ୍ତୁ, ଛୋଟ ଡାଲା ଗାଡ଼ି ଦରକାର କିନ୍ତୁ ଆପଣ powerful ଦରକାର।
ନା, ମୁଁ ଛୋଟ ଗାଡ଼ି ଯଦି କେହି କହିବ ଛୋଟ ଟିକେ ଦରକାର ଅଛି, ମୁଁ ଛୋଟ ମଗେଇଦେବି ସାଙ୍ଗେ ସାଙ୍ଗେ ମୁଁ କହିଦେବି, କିଛି ଅସୁବିଧା ନାହିଁ।
ଛୋଟ ଅଟୋ ବି ମଗେଇଦେବେ?
କଷ୍ଟମର ଯେଟା ରିକ୍ୱାରମେଣ୍ଟ ରହିବ, ସେଇ ହିସାବରେ ମୁଁ
ଅଟୋ ଭାଇ ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଆଉ ଛୋଟ ଅଟୋ?
ଛୋଟ ମୁଁ ରଖେନି, ମୋ ଯାହା ଅଛି ଗୋଟେ ସାଇଜ୍ ଅଛି, ବଡ଼ size।
ଏଇ size।
ଏଇ ସାଇଜ୍ରେ ମୁଁ ରଖୁଛି।
ଆସନ୍ତୁ ଦେଖିବା ଆମର ଷ୍ଟକ୍ରେ ସବୁ କେଉଁ କେଉଁ ଗାଡ଼ି ଅଛି। ସେଠି ଆପଣ ଗୋଟେ ବ୍ଲାକ୍ କଲର୍ ଅଟୋ ଦେଖିଥିଲେ, ଏଠି ଗୋଟେ ରେଡ୍ କଲର୍ ବି ଅଛି। ଏଇଟା ଟିକେ ତାଠୁ ବେଶୀ ବଡ଼ ଦେଖାଯାଉଛି ଗାଡ଼ିଟା। ଅତୁଲ ଜେମି ଅଛି ନାଇଁ କି?
ଜେମି 435 CC।
435 CC।
ଆଜ୍ଞା।
ଇଏ ଭାଇ ଆମର କହିବା ଇଏ କ୍ଲଚ୍ ଭରିକା କେତେ ଦିନ କ'ଣ ଲାଷ୍ଟିଂ ସବୁ?
ସବୁ ଲାଷ୍ଟିଂ ବଢ଼ିଆ। ଆପଣ ଯେତେ ଦିନ ଗାଡ଼ି ଆପଣ ଦେବି 15 ବର୍ଷର ୱାରେଣ୍ଟି, 15 ବର୍ଷ ଭିତରେ ଯଦି ଗାଡ଼ି କିଛି ରଷ୍ଟ ହେଲା ବା ଏଇଟା 5 ବର୍ଷ ଯଦି କିଛି ଖରାପ ହେଲା, ସାଙ୍ଗେ ସାଙ୍ଗେ ଆସିବେ, ଫ୍ରି ଅଫ୍ କଷ୍ଟ ଚେଞ୍ଜ କରିକି ଦେବି।
ଇଏ ଭାଇ ସୁଇଚ୍ ଫୁଇଚ୍ କ୍ୱାଲିଟି ସବୁ କେମିତିଆ?
ବଢ଼ିଆ ଅଛି, ସୁଇଚ୍ ସବୁ ସବୁ ବଢ଼ିଆ ଅଛି।
ଆଉ USB charging ହେରିକା ବି ଅଛି?
ସବୁ ଚାର୍ଜିଂ ପଏଣ୍ଟ ଅଛି। ଏଠି ବି ଚାର୍ଜିଂ ପଏଣ୍ଟ ଅଛି, ଆପଣ ଦେଖିପାରିବେ। ଏଇ ଯେ ଏଇଟା ଅଛି, ଏଇଟା USB charging point ଅଛି ଏଇଟା।
USB charging point ଅଛି।
ସେଲ୍ଫ ଅଛି।
ଆଜ୍ଞା, ସେଲ୍ଫରେ ଆରାମସେ ନେଇକି ଯିବେ।
ଆରାମସେ ଷ୍ଟାର୍ଟ କରିପାରିବେ।
ମ୍ୟାକ୍ସିମମ୍ ସ୍ପିଡ଼ କେତେ?
ମ୍ୟାକ୍ସିମମ୍ ଆପଣ ଧରନ୍ତୁ, ଯଦି ମେନ୍ ହେଉଛି ଲୋଡ଼୍ ଯଦି ସେମିତି କିଛି ଥିବ, ଠିକ୍ ଅଛି, ମିନିମମ୍ ଏଇ ଅନୁଗୁଳର ହିସାବରେ ଆପଣ ଧରନ୍ତୁ 60-70 ଚଢ଼ାଟା ଚଳେଇ ପାରିବେ।
60-70ରେ?
ସାର୍, ଆରାମସେ ଚଳେଇ ପାରିବେ।
ଏଇଟା ବଡ଼ ଅଟୋ ନା?
ହଁ।
ଆଉ ତଥାପି ଆମର କହିବା ଇଞ୍ଜିନ୍ ଅଏଲ୍ ହେରିକା କେତେ ଟଙ୍କା ପଡ଼ୁଛି ଆର?
ଟୋଟାଲ୍ ଆପଣ ଧରନ୍ତୁ ଯଦି ଗୋଟେ ଫ୍ରି ସର୍ଭିସ୍ କ୍ୟାମ୍ପରେ 700 ଟଙ୍କା କି 800 ଟଙ୍କା ଏମିତି ଭିତରେ ପଡ଼ିବ।
ଆଉ ଯଦି ଆମର କହିବା ଇଏ ପେଡ୍ ସର୍ଭିସିଂରେ କେତେ ହଜାର ଟଙ୍କା ଭିତରେ?
ପେଡ୍ ସର୍ଭିସିଂ ଧରନ୍ତୁ 1200 ଟଙ୍କା ଧରନ୍ତୁ ପେଡ୍ ସର୍ଭିସିଂରେ।
ସେ ଦେଖିପାରୁଥିବେ, ସେଇଟା ଆମର ସୋରୁମ୍ ଥିଲା, ସେଠି ସବୁ ଗାଡ଼ି ଶୋକେସ୍ କରାହେଇକି ରଖାହେଇଛି। ଏଇଟା ଆପଣ ସର୍ଭିସରେ ଏଣ୍ଟ୍ରି ବର୍ତ୍ତମାନ କରୁଛନ୍ତି।
ଆଜ୍ଞା।
ଏଠି ଆମର ଦେଖନ୍ତୁ ଷ୍ଟକ୍ ଅଲରେଡ଼ି ଅଛି, ତା ସାଙ୍ଗରେ ସର୍ଭିସ୍ ବି ଦେଖିବା, ସ୍ପେୟାର ପାର୍ଟସ୍ ବି ଦେଖିବା।
ଏଇଟା ଏଇ ଦୁଇଟା ଗାଡ଼ି ଆଜି ଡେଲିଭରି ଅଛି ମୋର।
ଡେଲିଭରି ଅଛି, ଗୋଟେ ୟେଲୋ କଲର୍, ଗୋଟେ ଏଇଟା ଆମର CNG ରହୁଛି କି ଭାଇ?
ଗୋଟେ ଗ୍ରୀନ୍ କଲର୍। ନା, ଏଇଟା ଦୁଇଟାକୁ ଡିଜେଲ ଗାଡ଼ି।
ଦୁଇଟା ଡିଜେଲ।
ଆଜ୍ଞା।
କେତେଟା କଲର୍ ଅଛି ଭାଇ ଅଟୋରେ?
ପାଞ୍ଚଟା କଲର୍।
ପାଞ୍ଚଟା କଲର୍।
ପାଞ୍ଚଟା କଲର୍ ଆଭେଲେବଲ୍ ଅଛି।
Red, yellow, blue, black.
red, Yellow, blue, black ଆଉ ହଁ, ପାଞ୍ଚଟା କଲର୍ ବର୍ତ୍ତମାନ ଆଭେଲେବଲ୍ ଅଛି।
କି? ଆଉ ଇଏ ଆମର ଗଲା ଅଟୋ ପଳେଇଲା।
ଆଉ ଗୋଟେ ଡେଲିଭରି ଅଛି, କାର୍ଗୋ ବି ଗୋଟେ ଡେଲିଭରି ଅଛି ଆଜି।
ସେ ଆପଣ ଦେଖନ୍ତୁ ଅଟୋ ଅଟୋଟା ଯେତେବେଳେ ଆସିଥାଏ ଆମର ଏଇ ପ୍ରକାର ଆସିଥାଏ।
ଏଇଟା ଅଛି stock, ହଁ। ଏଇଟା ଆପଣ ଷ୍ଟକ୍ ଏଇ ପ୍ରକାର ଗାଡ଼ି, ହଁ, ଗାଡ଼ିଟା ଷ୍ଟକ୍ ଆସିଲା ସମୟ ଏଇ ପ୍ରକାର ହେଉଛି, ତାପରେ ଫିଟିଂ କରାହେଉଛି।
ଇଏ ଭାଇ ଆମର ରେଡ଼ି ହେବା ପାଇଁ କେତେ ସମୟ ଲାଗେ?
ରେଡ଼ି ହେଲାକୁ ମୋଟାମୋଟି 15 ମିନିଟ୍ ମୋତେ ଟାଇମ୍ ଲାଗୁଛି।
15 ମିନିଟ୍ ଭିତରେ ହେଇଯିବ?
15 ମିନିଟ୍ ଭିତରେ ଏଟା ରେଡ଼ି ହେଇଯିବ।
ଏ ଯେଉଁ ଭାଇ ଆମର ଉପର ଯେଉଁ ଆମର ଲାଗୁଛି ଯେଉଁଟା, ସେଇଟା କେତେ ଷ୍ଟ୍ରଙ୍ଗ, କେତେ ଦିନ ଲାଷ୍ଟିଂ କରିବ?
ମିନିମମ୍ ଗାଡ଼ି ଯେତେ ଦିନ 15 ବର୍ଷ, 15 ବର୍ଷ ସେଟା ରଷ୍ଟିଂ କିଛି ହେବନି। ଯଦି ରଷ୍ଟ ପଡ଼ିଗଲା, ସେଟା ଫ୍ରି ଅଫ୍ କଷ୍ଟ ମୁଁ ଚେଞ୍ଜ କରିଦେବି।
ମାନେ କୋଷ୍ଟାଲ ବେଲ୍ଟ ଏରିଆ ଯଦି ଚଲାଉଛନ୍ତି ବି ଚାଲିବ?
ଆରାମସେ ଚାଲିବ, କିଛି ଅସୁବିଧା ନାହିଁ।
ଆଉ ସେଇ ଯେଉଁ ଉପରଟା ଭାଇ ଖାଲି କେତେ ଟଙ୍କା ପଡ଼ୁଛି?
ଉପରଟା ମାନେ ଯେଟା ହୁଡ଼ଟା?
coverଟା? ହୁଡ଼ଟା, ହଁ।
ହୁଡ଼ଟା ମାନେ ଚାଦରଟା, ସେଟା ପଡ଼ିଯିବ ଆପଣ ଏଇ 600 650 ଭିତରେ।
650?
ହଁ, 600ରୁ 650 ଟଙ୍କା ଆଜ୍ଞା।
ଆଉ ଏଠି
ସେଟା କି ଚେଞ୍ଜ କରିବାକୁ ଚାହିଁଲେ ବି ମୋ ପାଖରେ ଆଭେଲେବଲ୍ ଅଛି, ପାର୍ଟସରେ ଆଭେଲେବଲ୍ ଅଛି। ଆଉ ପାର୍ଟସରେ ମାନେ ସୁଧୁ ଅତୁଲ ଯାହା ବି ପାର୍ଟସ ବର୍ତ୍ତମାନ ମୋ ପାଖରେ ଆଭେଲେବଲ୍ ଅଛି। ଯେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ସେଟା ଆଭେଲେବଲ୍।
ସ୍ପେୟାର ପାର୍ଟ ଭାଇ କେତେ ଷ୍ଟକ୍ ରଖୁଛନ୍ତି?
ସବୁ ଷ୍ଟକ୍ ଅଛି ମୋ ପାଖରେ, ଯାହା କିଛି ଷ୍ଟକ୍ ଅଛି, ଟୋଟାଲି ଷ୍ଟକ୍ ମୋ ପାଖରେ ଅଛି।
ସବୁ Clutch ୱାୟାରଠୁ ନେଇକି
A to Z। ସବୁ ରେଗୁଲାର ଆଇଟମ୍ ଯାହା ବି ଅଛି, ମୋ ପାଖରେ ଟୋଟାଲ ଷ୍ଟକ୍ ଅଛି।
ଏକ୍ସିଲେଟର ୱାୟାର ସବୁ ତ?
ଏକ୍ସିଲେଟର ସବୁ ଅଛି ମୋ ପାଖରେ।
ଆଉ ଆମର ଏଠି
ତାପରେ ବଣ୍ଡ ପିଷ୍ଟନ ଯଦି କିଏ ଚେଞ୍ଜ କରିବାକୁ ଚାହିଁବ, ବଣ୍ଡ ପିଷ୍ଟନ ଚେଞ୍ଜ ହେଇଯିବ, ସେଟା ବି ଆଭେଲେବଲ୍ ଅଛି।
ତଥାପି କେତେ କିଲୋମିଟର ଭାଇ ଚାଲିବ ଅତୁଲ ଅଟୋ ତ ବିନା ମାନେ ମେଜର ଖର୍ଚ୍ଚରେ?
ମେଜର ଖର୍ଚ୍ଚରେ ଆପଣ ଧରି ନିଅନ୍ତୁ ପ୍ରାୟ ପାଖାପାଖି ଆପଣ 10,000 15,000 ପାଖାପାଖି। କିଛି ମେଣ୍ଟେନାନ୍ସ କରିବାକୁ ପଡ଼ିବନି।
କିଛି ମେଣ୍ଟେନାନ୍ସ?
କିଛି ମେଣ୍ଟେନାନ୍ସ ଦରକାର ନାହିଁ।
ତଥାପି ବହୁତ ପୁରୁଣା ପୁରୁଣା ଅଟୋ ବି ଚାଲୁଛି।
ଶୁଧୁ ଆପଣ ଫ୍ରି ସର୍ଭିସିଂ କ୍ୟାମ୍ପରେ ଶୁଧୁ ଟାଇମ୍ର ଯେମିତି ଫାଷ୍ଟ ସର୍ଭିସିଂ 750ରୁ 1000 କିଲୋମିଟର ଟିକେ ମୋବିଲଟା ଚେଞ୍ଜ କର। କମ୍ପାନୀ ଆସେ, କମ୍ପାନୀ ହିସାବରେ ଆପଣ ଶୁଧୁ ଟାଇମ୍ ଅନୁଯାୟୀ ଶୁଧୁ ମୋବିଲଟା ଚେଞ୍ଜ କରିବେ, ଆଉ କିଛି ଦରକାର ନାହିଁ। ମେଣ୍ଟେନାନ୍ସ ଏଥିରେ ଜିରୋ।
ତାପରେ ଯେତେବେଳେ ଟାୟାର ଚେଞ୍ଜ କରିବା କଥା କରିବି, ଆଉ ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ଚେଞ୍ଜ କରିଦେବେ, ଅଧିକ ଦିନ ଲାଷ୍ଟିଂ
ଅଟୋମେଟିକ୍ ଲାଷ୍ଟିଂ କରିବ। ନର୍ମାଲି ଗାଡ଼ିର ମେଣ୍ଟେନାନ୍ସ ଜିରୋ, শুধু ଟାଇମ୍ର ମୋବିଲଟା শুধু ଚେଞ୍ଜ କରିଦିଅନ୍ତୁ, ବାକି ଆଉ କିଛି ମେଣ୍ଟେନାନ୍ସ କିଛି ନାହିଁ।
ଆପଣଙ୍କ ଗାଡ଼ି ଫୁଲ୍ ସ୍ପିଡ଼ରେ ଚଲେଇବି, କ୍ଲଚ୍ ପୁରା ଧରିକି ରଖିବି, ଟାୟାର ଛିଡ଼ିଆ ଯାକେ ଚଲେଇବି, ଦେନ୍ ବେଶୀ ଦିନ ଲାଷ୍ଟିଂ ଏଠି ଆମର ଅଲଗା ଅଲଗା କଲର୍ ଦେଖିଥିଲେ ଆଉ ଅତୁଲ ଏଠି
ବେଶୀ ଦିନ ଲାଷ୍ଟିଂ କରିବନି ଆଜ୍ଞା। ଅତୁଲ ଏଇଟା ହେଉଛି କାର୍ଗୋ ଗାଡ଼ି, ଏଟା ବି ମୋର ଆଜି ଡେଲିଭରି ହେବ।
ଡେଲିଭରି।
4ଟା ବେଳକୁ ଆଜି ଏଟା ଡେଲିଭରି ଅଛି।
ତଥାପି ଏବେ ଭାଇ ଯଦି ନେଉଛନ୍ତି, ତାଙ୍କୁ କ'ଣ କେତେ ଡିସକାଉଣ୍ଟ ଅଫର୍ କ'ଣ ସବୁ ରହିବ?
ଅଫର୍ ମାନେ ଫ୍ରି ସର୍ଭିସ୍, ଏଇଟା ସର୍ଭିସ ଲେବର ଚାର୍ଜେସଟା ଫ୍ରି ରହୁଛି ଆଉ ଇନ୍ସୁରାନ୍ସଟା ଫ୍ରି ରହୁଛି। ବର୍ଷେ ପାଇଁ ଇନ୍ସୁରାନ୍ସଟା ତା ପାଇଁ ଫ୍ରି।
ଇନ୍ସୁରାନ୍ସଟା ଯେଉଁ ଆଡ଼୍ ହେଇକି ଆସେ ଅନରୋଡ଼, ସେଇଟା ଟୋଟାଲି
ସେଟା ଟୋଟାଲି ତା ପାଖରେ ଫ୍ରି ରହିବ। ବର୍ତ୍ତମାନ ଡିସକାଉଣ୍ଟ ବି ଦେଉଛେ, ପ୍ରାୟ ୱିଥାଉଟ୍ ଡିସକାଉଣ୍ଟର ମୋର ରହୁଛି ପ୍ରାଇସ୍ 3.85। ତ ୱିଥ୍ ଡିସକାଉଣ୍ଟ କରିକି ମୋର ରହୁଛି 3.65, ପ୍ରାୟ 20,000 ଟଙ୍କା ମୁଁ ଡିସକାଉଣ୍ଟ ଦେଉଛେ। ପ୍ଲସ୍ ଆପଣ ବର୍ଷେ ପାଇଁ ଇନ୍ସୁରାନ୍ସ ଫ୍ରି।
Insurance free.
ଆଜ୍ଞା।
ସର୍ଭିସ୍ ବେରେ ଏଠି ଅଲରେଡ଼ି ଦେଖିପାରୁଥିବେ ଏଠି।
ଏଇଟା ମୋର ହେଉଛି ୱାସିଂ ପଏଣ୍ଟ। ଏଇଟା ହେଉଛି ୱାସିଂ ପଏଣ୍ଟ।
Washing point.
ହଁ, ଏଇଟା ହେଉଛି କଷ୍ଟମର ଲଞ୍ଜ। କେଉଁ ଯଦି କଷ୍ଟମର ଆସିଲା ସର୍ଭିସ୍ ପାଇଁ, ତାକୁ ଏଇଟା ଆରାମ ମାନେ ରେଷ୍ଟ ରୁମ୍ ଏଇଟା ସର୍ଭିସର।
ଏଇଟା ଆରାମସେ ବସିକି ଆପଣ
ବସିକି ଆରାମସେ ସବୁ ଇଏ କରିପାରିବେ, ଲଞ୍ଚ ଏଇଟା ସ୍ପେୟାର ପାର୍ଟସର ରୁମ୍ ହେଉଛି ଏଇଟା।
ବହୁତ ହି ବଢ଼ିଆ। ଆପଣ
ଆଉ ଏଇଟା ହେଉଛି ୱାସିଂ ପଏଣ୍ଟ।
ତଥାପି ଆପଣ ଗୋଟେ ଗାଡ଼ି ଧରିକି ଚାଲନ୍ତୁ 25ରୁ 30 ମିନିଟ୍ ସର୍ଭିସିଂ।
ହାର୍ଡ଼ଲି ଆପଣ ଅଧଘଣ୍ଟା ଭିତରେ ଆପଣ ଗାଡ଼ି ଦେଇଦେବେ।
ଲୋଡ଼ ଦେଖିକି ଆଉ।
ହଁ।
ନାଇଁ, କେତେ ଲୋଡ଼ ଆସୁଛି, କ'ଣ ଆସୁଛି, କେତେ ଜଣ ସେଇଦିନ ନେଇକି ଆସୁଛନ୍ତି। ଆଉ ଆପଣ ଲାଗୁଛି ପକେଟକୁ ବି କମ୍ ପଇସାରେ ହେଇଯିବ ସର୍ଭିସ୍, ଆପଣ ଇନକମ୍ ବି ଅଧିକ କରିପାରିବେ। ତଥାପି ଏଇ ଯେଉଁ ଅତୁଲ ଅଟୋ ଯଦି କିଣୁଛି, କେତେ ଟଙ୍କା ଇନକମ୍ କରିପାରିବ ମାସକୁ ଗୋଟେ?
ମାସକୁ ଆରାମସେ, ଦିନକୁ ଯଦି ଅତୁଲ ଅଟୋ ଠିକ୍ଠାକ୍ ଚଲେଇବେ, ଆରାମସେ ମାସକୁ 1000ରୁ 1500 ଟଙ୍କା ଆରାମସେ କମାଇବେ। ଦିନକୁ କମାଇବେ ମାସକୁ।
35, 30ରୁ 35।
ଆରାମସେ 35ରୁ 40 ଭିତରେ ଆରାମସେ।
ଏ ତଥାପି ଆମର ଯଦି କହିବା ଭାଇ, ଆମର ଲକ୍ଷେ ଟଙ୍କା ଖଣ୍ଡେ କି 80-90 ହଜାର ଡିପି ଦେଇଦେଲେ କେତେ EMI ଆଉଛି?
ମୋଟାମୋଟି 80 ଯଦି ବା ଲକ୍ଷେ ଟଙ୍କା ଯଦି କିଏ ଦେବେ, ତାର ମାସକୁ ହାର୍ଡ଼ଲି କେତେ 5000, 5500 ଟଙ୍କା ମାସକୁ ପଡ଼ିବ।
ଇଆଡ଼େ EMI ବି ଆପଣଙ୍କର ସୁଝିବେ, ଆପଣ ଇନକମ୍ ବି ରହିଲା।
ଆରାମସେ।
ନାଇଁ।
ମାସକୁ ଯଦି ଆପଣ 35,000 ଟଙ୍କା କମେଇଲେ 5,000 ଦେବାକୁ କିଛି ଅସୁବିଧା ନାହିଁ। 5ରୁ 5,500 ଟଙ୍କା ଆପଣ EMI ପଡ଼ିବ।
ହେଇଯିବ।
ଆଜ୍ଞା।
ଆଉ ଯେହେତୁ ଇଲେକ୍ଟ୍ରିକ୍ର ଜମାନା ଆଗକୁ ଆସୁଛି, ଆସିଲାଣି ଭାରି ବି ଅଲରେଡ଼ି, ଇଲେକ୍ଟ୍ରିକ୍ର ଅତୁଲର କିଛି ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ ଆପଣଙ୍କ ସୋରୁମ୍ରେ?
ବର୍ତ୍ତମାନ ମୁଁ ଅର୍ଡ଼ର କରାହେଇଛି, ସେଟା ଆସିଯିବ ନେକ୍ସଟ ୱିକ୍ରେ ମୋ ପାଖରେ ପହଞ୍ଚିଯିବ।
ନେକ୍ସଟ ୱିକ୍ରେ?
ଆଜ୍ଞା।
ଆଉ ତାର ଭାଇ ରେଞ୍ଜ କେମିତି କ'ଣ ରହିବ?
ତାର ବି ରେଞ୍ଜ ଅଛି, ଆପଣ ଧରନ୍ତୁ ଯଦି ଫୁଲ୍ ଚାର୍ଜ ଦେବେ, ଆପଣ 110 କିଲୋମିଟର ପାଖାପାଖି ଆପଣ ଯାଇପାରିବେ।
110 କିଲୋ।
110 କିଲୋମିଟର।
ଆଉ କାର୍ଗୋ ରହୁଛି ସେଇଟା?
ପ୍ୟାସେଞ୍ଜର।
ପାସେଞ୍ଜର।
ପ୍ୟାସେଞ୍ଜରଟା।
କେତେ ଜଣ ବସିବେ? ତିନି ଚାରି ଜଣ?
ମୋଟାମୋଟି ଧରନ୍ତୁ ସେଟା ପାଞ୍ଚ ଛଅ ଜଣ ସେଟା ବସିପାରିବେ।
ଛଅ ଜଣ ବସିପାରିବେ।
ହଁ, କ୍ୟାପାସିଟି, ସିଟିଂ କାପାସିଟି ଛଅ ଜଣ।
ତେବେ ଆଜି ଆମେ ଥିଲୁ ଅତୁଲର ସୋରୁମ୍ରେ, ଆମର ଅନୁଗୁଳରେ ଥିଲୁ, ଟାଉନ୍ ହଲ୍ ପାଖରେ, ଆମର ଜଗନ୍ନାଥ ମନ୍ଦିରଙ୍କ ପଛପଟେ ଆମର ସୋରୁମ୍ ଅଛି। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ମହାରାଜା ଏକ୍ସପ୍ରେସ୍ ଡିଲରସିପ୍ ନା?
ମହାରାଜା ଏକ୍ସପ୍ରେସ୍। ଡିଲରସିପ୍ ନାଁ ହେଉଛି ମହାରାଜା ଏକ୍ସପ୍ରେସ୍।
ମହାରାଜା ଏକ୍ସପ୍ରେସ୍ ଡିଲରସିପ୍ ନା, ମନେ ରଖନ୍ତୁ। ଏକ୍ସଚେଞ୍ଜ ଅଫର୍ଠୁ ନେଇକି ମାତ୍ର 45,000 ଡିପିରୁ କାର୍ଗୋ ଗାଡ଼ି ହେଇଗଲା, ଅଟୋ ହେଇଗଲା, ପାସେଞ୍ଜର।
ପ୍ୟାସେଞ୍ଜର ଦୁଇଟାକୁ ଡାଉନ୍ ପେମେଣ୍ଟ, 50,000 ଡାଉନ୍ ପେମେଣ୍ଟ ନେଇପାରିବେ।
ଆଉ ଇଲେକ୍ଟ୍ରିକ୍ ଗାଡ଼ି ବି ଆପଣ ବୁକିଂ କରିପାରିବେ। ବୁକିଂ କରିବା କେତେ ଦିନ ଭିତରେ ମିଳିବ?
ବୁକିଂ କଲେ ମିନିମମ୍ ଯଦି ଇଭି ଗାଡ଼ି କିଏ ଯଦି ବୁକିଂ କରିବେ, ୱିଥିନ୍ 3 ଡେଜ୍ ଭିତରେ ତାକୁ ମୁଁ ଗାଡ଼ି ଡେଲିଭରି କରିଦେବି।
3 ଦିନ ଭିତରେ?
3 ଦିନ ଭିତରେ ମୁଁ ଗାଡ଼ି ଡେଲିଭରି କରିଦେବି।
ଆଉ ସ୍କ୍ରିନ୍ରେ ଆପଣ ଅଲରେଡ଼ି ନମ୍ବର ଦେଖିପାରୁଥିବେ। ଭାଇ, ଲୋକେସନ୍?
ଇଭିର ସବସିଡି ଅଛି, 30,000 ଟଙ୍କା ସବସିଡି।
ସବସିଡ଼ି 30,000?
30,000 ଟଙ୍କା ସବସିଡି।
ଲୋକେସନ୍ ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକମାନେ ଏଇଟା ଦେଖ, ମେନ୍ ହେଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଜଷ୍ଟ ବିହାଇଣ୍ଡ ଜଗନ୍ନାଥ ମନ୍ଦିର ପଛପଟ ଟାଉନ୍ ହଲ୍, ଟାଉନ୍ ହଲ୍ ସାଇଡ଼୍ ହେଉଛି ମୋର ଏ ସୋରୁମ୍ ମହାରାଜା ଏକ୍ସପ୍ରେସ୍।
ଅନୁଗୁଳ ଟାଉନ୍ ହଲ୍ ସିଧା ମାରିଦେବେ ଗୁଗୁଲ ମ୍ୟାପ୍ରେ, ଆସି ଡାଇରେକ୍ଟ ବି ପହଞ୍ଚି ପାରିବେ।
ବାସ୍। ଆଜ୍ଞା, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁ ଯାକ ମୋର ଅଲରେଡ଼ି ଆଡ୍ରେସ୍ ବି ଦିଆହେଇଛି, ସେଥିରେ ଆପଣ ଚେକ୍ କରିପାରିବେ।
ତେବେ ଆଗକୁ
ମହାରାଜା ଏକ୍ସପ୍ରେସ୍ ମାରିଲେ ଅଟୋମେଟିକ୍ ଆଡ୍ରେସ୍ ଆସିବ।
ଆପଣଙ୍କୁ ପ୍ରାଇସିଂ କେମିତି ଲାଗିଲା ଆଉ ସୋରୁମ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଅନୁଗୁଳ ଟାଉନ୍ ହଲ୍ ପାଖରୁ ମହାରାଜା ଏକ୍ସପ୍ରେସ୍ ଡିଲରସିପ୍ ଅତୁଲ ସୋରୁମ୍ରୁ। ନମସ୍କାର।